ନମସ୍କାର। ଆଜି ମାର୍ଚ୍ଚ ମାସ 19 ତାରିଖ, ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ 100% ଆଧାର ନମ୍ବର ଆବଣ୍ଟନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନବଜାତ ଶିଶୁଙ୍କୁ ହସ୍ପିଟାଲରେ ହିଁ ଆଧାର ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଳ ଆଧାର କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହି ସୁବିଧା ହସ୍ପିଟାଲଗୁଡ଼ିକରେ ପ୍ରଚଳନ କରିବାକୁ ଯାଉଛି। ନବଜାତ ଶିଶୁ ଜନ୍ମ ହେବା ମାତ୍ରେ ଏହି ଆଧାର ପଞ୍ଜୀକୃତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନବଜାତ ଶିଶୁଙ୍କୁ ହସ୍ପିଟାଲରେ ବାୟୋମେଟ୍ରିକ୍ ବିନା ହିଁ ଆଧାର ପଞ୍ଜୀକୃତ କରାଯିବ ବୋଲି ଆଜି ରାଜ୍ୟ IT ସଚିବ ମନୋଜ ମିଶ୍ର ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯିଏକି ହସ୍ପିଟାଲରେ ହିଁ ଆଧାର ଯୋଗାଇବାକୁ ଯାଉଛି। ନମ୍ବର 2, ଛୋଟ ଡାକଘରର ବଡ଼ ଠକେଇ। 36 ଲକ୍ଷ ଟଙ୍କା ଲୁଟିନେଲେ ପୋଷ୍ଟମାଷ୍ଟର। ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ବ୍ଲକର ଡାକଘର। ଗ୍ରାହକଙ୍କ ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସ ଦ୍ୱାରସ୍ଥ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ହେଲେ ପୋଷ୍ଟ ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳାଇ ନାମକ ଏକ କର୍ମଚାରୀ ଦିନମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ ଏବଂ ତାଙ୍କୁ ପୋଷ୍ଟମାଷ୍ଟରଙ୍କ ଦସ୍ତଖତ ରହିଥିବା ପାସବୁକ୍, ରସିଦ ଓ ଷ୍ଟାମ୍ପ ମାରି ଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟର ଅଭାବକୁ ଦେଖି ଏହି କର୍ମଚାରୀ ଉପରେ ବିଶ୍ୱାସ କରି ଟଙ୍କା ଦେଇ ଦେଉଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ପୋଷ୍ଟ ଅଫିସକୁ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଥିଲେ। ନମ୍ବର 3, ତେଲେଙ୍ଗାନାର ବରିଷ୍ଠ କଂଗ୍ରେସ ନେତା ଦାସୋଜୁ ଶ୍ରାବଣ କୁମାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ତୁରନ୍ତ ଏକ ବେକାରୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ଦାବି କରିଛନ୍ତି। ବେସରକାରୀ କ୍ଷେତ୍ରରେ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ 95% ଚାକିରି ସଂରକ୍ଷିତ ଅଛି ବୋଲି ନିଶ୍ଚିତ କରିବାକୁ ସେ ଏକ ଆଇନଗତ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ହେତୁ 40 ଲକ୍ଷ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦାସୋଜୁ ଅଭିଯୋଗ କରିଛନ୍ତି। ଯୁବକମାନଙ୍କୁ ରୋଜଗାରର ସୁଯୋଗ ଏବଂ ତାଲିମ ଯୋଗାଇବା ପାଇଁ ଘରୋଇ କ୍ଷେତ୍ରରେ କମ୍ପାନୀମାନଙ୍କ ସହଯୋଗରେ ଚାକିରି ଆୟୋଜନ କରାଯିବା ଉଚିତ ବୋଲି କଂଗ୍ରେସ ନେତା ପରାମର୍ଶ ଦେଇଛନ୍ତି। ନମ୍ବର 4, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଲୱେ ଷ୍ଟେସନରେ ବନାଇ ପାରିବେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼। ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ରେଲୱେ ଷ୍ଟେସନରେ ଯାତ୍ରୀଙ୍କୁ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଆବେଦନ କରିବା ପାଇଁ ସୁଯୋଗ ମିଳିବ। ଆଉ ଏହି ସୁବିଧା ଯୋଗାଇ ଦେବାକୁ ରେଳ ଷ୍ଟେସନରେ କିଓସ୍କୋ ଲଗାଯିବ, ଯାହାର ନାଁ ରହିବ ରେଲୱାରୀ ସାଥୀ କିଓସ୍କୋ। ପ୍ରଥମ ପର୍ଯ୍ୟାୟରେ ଦେଶର 200 ରେଳ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ କରାଯିବ। ଯାତ୍ରୀମାନେ ବିଦ୍ୟୁତ ବିଲ୍ ପଇଠ କରିପାରିବେ, ମୋବାଇଲ ରିଚାର୍ଜ ସୁବିଧା ମଧ୍ୟ କରିପାରିବେ ବୋଲି ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, କେମିତି ହୋଇଥିଲା ଜୀବନର ଉତ୍ପତ୍ତି? ଗଭୀର ସମୁଦ୍ର ଭିତରେ ଜୀବନ ସତ୍ତା ଖୋଜିବେ ବୈଜ୍ଞାନିକ। ପୃଥିବୀ କେମିତି ଆରମ୍ଭ ହୋଇଥିଲା, ଜୀବନ ସତ୍ତା କେମିତି ପାଇଥିଲେ, ଏହାର ରହସ୍ୟ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି ବୈଜ୍ଞାନିକ। ଏହି କ୍ରମରେ ଏବେ ଗଭୀର ସମୁଦ୍ରରେ ଅନୁସନ୍ଧାନ କରିବେ ବୈଜ୍ଞାନିକ। ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରବିଚନ୍ଦ୍ରନଙ୍କ ମୁତାବକ, ଗଭୀର ସମୁଦ୍ର ଅଭିଯାନ ଡିଓଏମ୍ କ୍ରମରେ ସମୁଦ୍ରର 6000 ମିଟର ଗଭୀର ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଯାଇ ଜୀବନର ଉତ୍ପତ୍ତି ନେଇ ସନ୍ଧାନ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ 4077 କୋଟି ଟଙ୍କା ବିନିମୟରେ ଏହି ଅଭିଯାନ ବୈଜ୍ଞାନିକମାନେ ସମୁଦ୍ରର 5000 ମିଟର ଗଭୀର ପର୍ଯ୍ୟନ୍ତ କିଛି ଉପକରଣ ପରୀକ୍ଷା କରିବେ। ଏହାପରେ ମହାସାଗର 6000 ଗଭୀର ପର୍ଯ୍ୟନ୍ତ ଯିବେ ବୋଲି ଏମ୍ ରାମଚନ୍ଦ୍ରନ କହିଛନ୍ତି। ନମ୍ବର 6, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଭାରତ ଜାପାନର 14ତମ ବାର୍ଷିକ ଶିଖର ସମ୍ମିଳନୀରେ ସେ ଅଂଶଗ୍ରହଣ କରିବେ। କିସିଡା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଏହି ସମ୍ମିଳନୀରେ ଭାଗ ନେବାକୁ ଆସୁଛନ୍ତି। ମାର୍ଚ୍ଚ 19 ଅର୍ଥାତ୍ ଶନିବାର ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଦିନ ହିଁ କିସିଡା ଭାରତରେ ପହଞ୍ଚିବେ।
ଅକ୍ଟୋବର 2021ରେ କିଶିଡା ଜାପାନର ପ୍ରଧାନମନ୍ତ୍ରୀ ନିର୍ବାଚନ ହୋଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ସହ ତାଙ୍କର ଏହା ପ୍ରଥମ ସାକ୍ଷାତକାର। ମୋଦି ଓ କିଶିଡାଙ୍କ ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହେବ। ନମ୍ବର 7, ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅନୁଧ୍ୟାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା, କ୍ରୀଡ଼ା ସଚିବ ଭିନେଲ କ୍ରିଷ୍ଣନ ଓ ଇଡ୍କୋ ସଚିବ ଭୂପେନ୍ଦ୍ର ସିଂ। ଷ୍ଟାଡିୟମ କାମ କେତେ ଆଗେଇଲାଣି, ତାର ଅନୁଧ୍ୟାନ କରିବା ପରେ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେଉଛି। 2023ରେ ଏହି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ନମ୍ବର 8, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। କରୋନା କଟକଣା କଡ଼ାକଡ଼ି ପାଳନ କରିବା ସହ ସଂକ୍ରମଣ ହ୍ରାସ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟୀକାକରଣକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧିକରୁ ଅଧିକ ଲକ୍ଷଣଯୁକ୍ତଙ୍କ ସାମ୍ପଲ ସଂଗ୍ରହ କରି ଟେଷ୍ଟ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ନମ୍ବର 9, ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିଶ୍ୱର ଅନେକ ଦେଶ ନିନ୍ଦା କରିବା ସହ ରୁଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏହି କ୍ରମରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ଇଏସ୍ଏ ମଙ୍ଗଳ ମିଶନରୁ ରୁଷ ସ୍ପେସ୍ ଏଜେନ୍ସିକୁ ବାହାର କରିଦେଇଛି। ଏବେ ଏହି ମିଶନରେ ରୁଷର କୌଣସି ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କର ସହାୟତା ନିଆଯିବ ନାହିଁ ବୋଲି ୟୁରୋପୀୟ ସ୍ପେସ୍ ଏଜେନ୍ସି ସ୍ପଷ୍ଟ କରିଦେଇଛି। ମଙ୍ଗଳ ମିଶନ ପାଖାପାଖି 8433 କୋଟି ଟଙ୍କାର ପରିଯୋଜନା। ଏଥିରେ ୟୁରୋପୀୟ ଦେଶମାନଙ୍କ ସହ ରୁଷ ସାମିଲ ଥିଲା। ୟୁରୋପୀୟ ସ୍ପେସ୍ ଏଜେନ୍ସି ଓ ରୁଷ ସ୍ପେସ୍ ଏଜେନ୍ସି ମିଳିତ ଭାବେ ସେପ୍ଟେମ୍ବର ମାସରେ ଲଞ୍ଚ କରିବାର ଥିଲା। ନମ୍ବର 10, 2022 ବିଧାନସଭା ନିର୍ବାଚନରେ କଂଗ୍ରେସର ଦେବାଳିଆ ସ୍ଥିତିକୁ ଦେଖି ଘୋର ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି କଂଗ୍ରେସ ନେତା। ଏନେଇ ଆଜି କଂଗ୍ରେସର ଜି-23 ଗ୍ରୁପ୍ ଦଳର ଭବିଷ୍ୟତ ନେଇ ଆଲୋଚନା କରିଛି। ଅସନ୍ତୁଷ୍ଟ ଜି-23 ଗ୍ରୁପ୍ ଲଗାତାର ବୈଠକ କରି ପାର୍ଟି ହାଇକମାଣ୍ଡଙ୍କୁ ଦଳର ସଂଗଠନରେ ପରିବର୍ତ୍ତନ ଆଣିବାକୁ ଚାପ ପକାଉଛନ୍ତି। ଏହା ଏବେ କଂଗ୍ରେସକୁ ଅଡ଼ୁଆ ପରିସ୍ଥିତିରେ ପକାଇଛି। ଏହା ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ଭେଟିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଦେଶ ବିଦେଶର ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।